76ତମ ସ୍ବାଧୀନତା ଦିବସ ପରେଡ୍ ପାଇଁ ଭୁବନେଶ୍ବର ପୁଲିସ ତରଫରୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପରେଡ୍ ଏକ୍ଜିବିସନ୍ ଗ୍ରାଉଣ୍ଡରେ କରାଯିବ। ସବୁ ପ୍ରକାରର ସୁରକ୍ଷା ବ୍ୟବସ୍ଥା ଆମେ ଏକ୍ଜିବିସନ୍ ଗ୍ରାଉଣ୍ଡରେ କରିଛୁ। ତା ପୂର୍ବ ଯେତେ ମେଜର୍ସ ନେବା କଥା, ୱାଚ୍ ରଖାଯାଉଛି ଲୋକଙ୍କର ମୁଭମେଣ୍ଟ ଉପରେ, ଯେଉଁମାନେ ବି ଭୁବନେଶ୍ବର ଭିତରେ ଏଣ୍ଟ୍ରି କରୁଛନ୍ତି, ଯେଉଁମାନେ ବି ହୋଟେଲରେ ଯାଇକି ରହୁଛନ୍ତି, ସବୁ ଭେରିଫାଇ କରାଯାଉଛି, ସବୁ ଚେକିଂ କରାଯାଉଛି। ରେଲୱେ ଷ୍ଟେସନ, ବସ୍ ଷ୍ଟାଣ୍ଡ ସବୁ ଜାଗାରେ ଆମେ ୱାଚ୍ ରଖୁଛୁ। ସବୁ ଜାଗାରେ ଥାନାବାଲା ରେଗୁଲାରଲି ଯାଇକି ଚେକିଂ କରୁଛନ୍ତି। ଟୋଟାଲ 15 ପ୍ଲାଟୁନ୍ ଡିପ୍ଲୟମେଣ୍ଟ କରାଯିବ ପରେଡ୍ ପାଇଁ। ତା ସହିତ 45 ସବ୍ ଇନ୍ସପେକ୍ଟର ବା ASI, 20 ଜଣ ଇନ୍ସପେକ୍ଟର୍ସ, 8 ଜଣ ACP, 5 ଜଣ ଆଡ଼ିସନାଲ୍ DCP ଆରେଞ୍ଜମେଣ୍ଟରେ ରହିବେ। ମର୍ଣ୍ଣିଂ ଆଗ ପରେଡ୍।